ହଁ, ସେ ହ୍ୱାଇଟ୍ ନେଇ ଚାଲ।
ଟିକେ ଢିଲା ପିନ୍ଧ ସବୁବେଳେ, ଏବେ ପିନ୍ଧିବାକୁ ଚେଷ୍ଟା କର।
ଆଉ ମା, ଟେଷ୍ଟ କର।
ଆଉ ତୋର କିଛି
ତୋର ଭଲ ତୁ କରୁଛୁ ଏଠି।
ଆଉ ବିସ୍କୁଟ ଚା ଖାଉଥିଲା ସିନା।
ନିକ୍ ବ୍ୟାଣ୍ଡକୁ ନେଇକି କାନରେ ଠୁସିଛି, ଯୋଉଥିପାଇଁ ଦେଖ କବାଟଟାକୁ ଭିତରେ ବନ୍ଦ କରିଦେଇଛି, ତାକୁ ଶୁଭୁ ହିଁ ନାହିଁ। ପ୍ରମେଶ, ତ ଏବେ ଆସିକି ଆମେ ଏବେ ସୋର ମାର୍କେଟରେ ପହଞ୍ଚିଲୁ। ଏବେ ଆମେ ଚାଲି ଚାଲିକି ଯାଉଛୁ। ପାର୍କିଂ ତ ମିଳିଲାନି, ସେଇଥିପାଇଁ ଟିକେ ପଛକୁ ଆସି ଦୋକାନର ଟିକେ ପଛକୁ ଆସିକି ଏଇ ଗାଡ଼ି ରଖିଲୁ ସେପଟରେ। ତ ଏବେ ଆମେ ଚାଲି ଚାଲିକି ଯାଉଛୁ। ସେ ଦୋକାନଟା ଏଇ ବ୍ରିଜର ଏଣ୍ଡିଂରେ ଅଛି। ଏଇ ଦୋକାନ ଆମେ କେତେ ଥର ଆସିଛୁ, ମିନିମମ୍ 10-15 ଟାଇମ୍ସ।
ପାଣି ଦେ ତ, ପାଣି ଦେ ତ।
ହାତ କଟା ଓଭର ସାଇଜ୍ଡ ଗଞ୍ଜି ଦେବେ।
ନା, ଏଟା ଓଭରସାଇଜ ନୁହଁ।
ହଁ, 95 ପା।
ଆଉ ଟିକେ ବଡ।
ଆଉ ଟିକେ ବଡ଼ ଦରକାର।
ଆଉ ଟିକେ ବଡ଼।
ତାକୁ ତା ପାଇଁ ଏଟା ହବନି ନା, ହବନି।
ଏଇଟା ତାକୁ ହବନି।
ନା, ତଥାପି ଦେହରେ ଲାଖିଯିବ ଏଟା। ସେ ଇଲାଷ୍ଟିକ ଆଗରୁ ଯୋଉ ସବୁ
ପୁରା ଢିଲା ଢିଲା, ଆଜିକାଲି ଯୋଉ ଫ୍ୟାସନ ଚାଲିଛି।
ଫ୍ୟାସନ ଚାଲିଛି। ଏଟା ତ ଇଲାଷ୍ଟିକ ବାଲା ଚାପିକି ରହିବ, ଏମିତି କରିଦେଲେ ମେଲିଯିବ, ପୁଣି କରିଦେଲେ। ସେମିତି ନୁହଁ, ଏଟା ଏମିତି ଢିଲା ଏମିତି। ହଁ, ଏଇଭଳିଆ ଏଇଗୁଡ଼ାକ।
ଆଉ କୋଉ କଲର ଅଛି ଦେଖେଇଲେ।
ବଡ ଦେଖନ୍ତୁ, ସବୁବେଳେ ବଡ। ସେ କହିଛନ୍ତି ଯେତେ ବଡ ଆଣିବେ।
ବଡ଼।
ଯେତେ ବଡ।
ଦେନ୍ ସେ କମ୍ଫର୍ଟେବଲି ପିନ୍ଧି ପାରୁଥିବ।
କମ୍ଫର୍ଟେବଲ ପିନ୍ଧି ତାକୁ ଢିଲା ହଉ, କଣ ହେଲା, ସେ ଘରେ ପିନ୍ଧିବ।
ରମେଶ, ଚୁଜ୍ କରୁନୁ କୋଉଟା ନବୁ। ଏଇଟା ଗ୍ରୀନଟା ହଉ। ଆଉ କଣ, ଆଉ ଗୋଟେ ଦେଖେ। ୟେଲୋ ଦେଖିଲେ, ୟେଲୋ ଦେଖିଲେ।
ଖରାପ କରିଦବ। ସେଇ ଦେଖନ୍ତୁ ମତେ।
ଓହୋ, ଏଇଟା ଦେଖିଲୁ ରମେଶ, ତାର ସବୁ ସେଇଟା। ସେଇଟା ଦେଖେଇଲେ, ଏଇ ଯୋଉ ଇଏଟା, ସେଇ ତା ଉପର ଛୋଟଟା।
ସୁପର ଦେଲି।
ଆଚ୍ଛା।
ହୁଁ, ସେଇ ବାସ୍ ବାସ୍, ସେଇଟା ଆପଣ ଦିଅନ୍ତୁ। ହୁଁ। ହଁ, ଗୋଟେ ଧଳା ଦିଅନ୍ତୁ, ଗୋଟେ ଅରେଞ୍ଜ, ବାସ୍ ସେଇ ଦିଟା। ସେଇ
ହଁ, ଟିକେ ବେନିୟନ ଦେଖେଇଲେ କଣ ଅଛି। ଗୁଗୁ, ତୋତେ ପସନ୍ଦ ହେଲା ତ ସେ ଦିଟା?
ଦିଟା ତିନିଟା ନା ଦିଟା?
ତିନିଟା ନେଲ? ହଉ, ତାର ତାହେଲେ ତିନିଟା ନିଆ ହେଲା। କୋଉ କୋଉ colour?
White, orange, green.
Okay, white, orange ଆଉ ଗ୍ରୀନ୍, ଠିକ୍ ଅଛି। ମୁଁ ଏବେ ନିଜ ପାଇଁ ଟିକେ ବେନିୟନ ଦେଖିବି, କାରଣ ଜିମ୍ରେ ମୋତେ ଟିକେ ବେନିୟନ ଦରକାର ପଡୁଛି। ତ ଟିକେ ନିଜ ଆସିଛି ଯେତେବେଳେ ନିଜ ପାଇଁ ବି ଟିକେ ବେନିୟନ ଦେଖିଦିଏ। ବସିବ। ଏଇ ଟାଇପର ଏଇଟା ହେଲେ ସେ ତାକୁ ଅଣ୍ଟା ଗୁଡା କାଟିବନି।
ଆପଣ କଟନ କହିଲେ ତ ସେଥିପାଇଁ।
ମୁଁ ଭାବିଲି ନା, ଏଇଟା ଠିକ ଏ ଗଞ୍ଜି କପଡ଼ା।
କାରଣ ତାକୁ ଯଦି ଗୋଟେ ଜିନିଷ ପସନ୍ଦ ନ ଆସେ, ସେ କଣ୍ଟିନ୍ୟୁଅସଲି ପିନ୍ଧେନି ତାକୁ।
ହଁ, ୟାର ଟିକେ ବଡ ହେଇଯାଇଛି, ଛୋଟ ହେଇଯାଇଛି।
ଗୁଗୁ, ଗୁଗୁ, ବାର୍ଥଡେରେ କଣ ପିନ୍ଧିବୁ? ଆର ମାସ ତ ବର୍ଥଡେ ବା, କଣ ପିନ୍ଧିବୁ?
ବାୟା, ଏଇଟା ତାକୁ ପଚାରି ବାୟା।
ତାକୁ ପଚାର କୋଉଟା ତାକୁ ଭଲ ଲାଗୁଛି, ତାକୁ ଏଥର ଇନଭଲ୍ଭ କର।
ଏଇଟା ହବନି ନା, କେବଳ ଏଇଟା ଏଇଭଳିଆ ଦିଅନ୍ତୁ ଏଇଟା ପୁରା।
ଗୁଗୁ, ନିଜେ ଚଏସ୍ କର କୋଉଟା ଭଲ ଲାଗୁଛି।
ଅଣ୍ଟା।
ନିଜେ ଚଏସ୍ କର କୋଉଟା ଭଲ ଲାଗୁଛି।
ବଢିଆ କରିବ ଆଉ ପିନ୍ଧିବ ସବୁ।
ଏଟା ବେଶୀ ଇଲାଷ୍ଟିକ ନାହିଁ।
ଇଲାଷ୍ଟିକ ବେଶୀ ନାହିଁ, ଭଲ ନା ଆଉ। ବେଶୀ ଇଲାଷ୍ଟିକ ରହିଲେ ଅସୁବିଧା। ଏଇଟା ହେଇଯିବ ତାଙ୍କୁ, ଡବଲ ଏକ୍ସେଲ ଦେଇଛି।
ତ ପିନ୍ଧେଇକି ନହେଲେ ଦେଖଉନୁ।
ଆରାମସେ ହବ ଦିଦି।
ତା ପାଇଁ ବଢିଆ ଏଇଗୁଡ଼ା।
ହେଲା ଚଏସ୍ କୋଉଟା ଦେଖିବା? ଏଇଟା। ଆଚ୍ଛା, ବୋଉ ଭଲ ଲାଗୁଛି? ବୋଉ ଭଲ ଲାଗୁଛି? ତୋର ସବୁ ହଁ।
ଆଣିଥିଲୁ।
ମୋ ସାଇଜର ଟିକେ ଦେଖାନ୍ତୁ ବେନିୟନ।
ବୋଲେ ତ।
ପୁରା ସିମ୍ପଲ, ମତେ ଟୋଟାଲି ଯାତ୍ରା ପସନ୍ଦ ପୁରା ଏଇଭଳିଆ ଯେମିତି ଦେଖୁଛନ୍ତି ସିମ୍ପଲ ପୁରା ସେଇଭଳିଆ।
ଟିକେ ଥାଉ ଗୋଟେ।
ଟିକେ ଦେଖିଲ ମତେ।
ଦେଖିଆ।
ଅଙ୍କଲ, ଏଇଟା ବହୁତ ବଡ ହେଇଯାଉଛି।
କାହିଁକି? ଏଟା ଏମ୍।
ଆର ନା ମ୍ୟାମ୍ ନୁହଁ।
ସ୍ମଲ୍ ନବୁ ନା କଣ?
ୟାଠୁ ଆଉ ଟାଇଟ୍ ହବ ପୁରା।
ଟାଇଟ୍ ହବ, ଟାଇଟ୍ ହବ।
ଟିକେ ଢିଲା ସବୁ ପିନ୍ଧିବାକୁ ଚାହୁଁନା କଣ? କାହିଁ ଗୋଟେ ସବୁ ପୁରା ପାଇଲନ ସବୁ ଟାଇଟ୍। ଏଇଟା ନଉନି।
ଏଇଟା ଏମ୍ ସାଇଜ୍।
ହଁ।
ଏଗୁଡ଼ା କେତେ ସବୁ ପ୍ରାଇସ୍ କେତେ ଆର?
ଏ ଅଛି ଆପଣଙ୍କର 235, ତାକୁ ଡିସକାଉଣ୍ଟ।
ଆଚ୍ଛା।
ଏଇଟା 310 ଅଛି, ତାକୁ ଡିସକାଉଣ୍ଟ।
ଆଚ୍ଛା, ଆଉ କ'ଣ ଅଛି କଲର୍ ଦେଖିଲେ?
ସେ ଆମ ରୋଡରେ କିନ୍ତୁ ମଲ୍ ଗୁଡାକରେ ବଢିଆ ସବୁ, ମଲ୍ ଗୁଡାକରେ ସବୁ।
ହଁ, ମୋର ସେଇ ଯୋଉ ପିଙ୍କଟା ଥିଲା, ସେ ତାର କଲରଟା ଛାଡ଼ିଯାଇଛି ତ ସେ ଜିମ୍ରେ ଏଟା ପିନ୍ଧି ହଉନି। ଆଉ ଏଟା ବହୁତ
ଏଇଟା 147 ଦାଗ ଅଛି, ସେଇ 120 ପାଖାପାଖି ପଡ଼ିବ ଆପଣଙ୍କୁ।
ଦେଖ।
300।
ନା, ଏଇଟା ବା ଦେଖେଇଲେ ଆପଣ, ହେଇପା ଅଛି ହେଇ।
ସେଟା ଅଧିକ ରେଟ୍।
ତା କ୍ୱାଲିଟି ହିସାବରେ ବୋଧେ ସେମ୍ ତ।
ମୁଁ ଯୋଉଟା ଜିମ୍ ପିନ୍ଧିକି
ହଁ, ଏଇଟା ନିଅ, ଧର।
କପଡ଼ା ହାତ ମାରନ୍ତୁ।
ଟିକେ ପିନ୍ଧିବ।
କପଡ଼ା ହାତ ମାରନ୍ତୁ।
ହଁ, କପଡ଼ା ଭଲ ଲାଗୁଛି, କପଡ଼ା କଲର।
ଆର ତ ଆର ଦେଖଉନାହାନ୍ତି ବ୍ଲାକ୍।
ସେଇଟା ନଉନୁ।
ମତେ ବ୍ଲାକ୍ ଦରକାର। ଏଗୁଡ଼ା କଲର୍ ଅଛି ମୋ ପାଖରେ, ବ୍ଲାକ୍ ନାହିଁ ମୋ ପାଖରେ।
ନାହିଁ।
ଗୋଟିଏ ବ୍ଲାକ୍ ଥିଲା, ସେଟା କିଏ ନେଇଗଲା ମୋର। ମତେ ବ୍ଲାକ୍ ଦେଖାନ୍ତୁ।
ବ୍ଲାକ୍ ନାହିଁ, ଛାଡ଼।
ତାହେଲେ ଏଇ ବ୍ଲାକ୍ କୁ ନେଇକି ଚାଲ।
ବ୍ଲାକ୍ ନାହିଁ। ଏଇଟା ନଉନୁ, ଏଇଟା ତ ବଢିଆ ଲାଗୁଛି।
Find your happy.
Dream every day. Let your heart be open, always believe.
ଏଇଟା ହେଇଟାଉ, ସେଇଟା ଯୋଉ ଦେଇଛନ୍ତି ଏଇଟା।
ଭଲ ଜିନିଷଟା।
ହଁ, ଏ ବ୍ଲାକ୍ ଟିକେ ଗ୍ଲେଜ୍ କରୁଛି।
ହଁ, ଏଇଟା ଟିକେ ଇଏ ଫେଣ୍ଟ ଟାଇପର ଲାଗୁଛି।
ହଁ, ଟିକେ ଫ୍ଲାଟ୍। ହଁ, ଏଇଟା ଟିକେ ଢିଲା ହବ, ହଉ।
କେତେଟା ନବୁ କି, ଗୋଟେ ନା ଦିଟା?
ତିନିଟା। ଆମେ ତିନି ଜଣ ଏକା ସହିତ ନେବୁଛି, କାରଣ ତିନି ଜଣ ମିକ୍ସ ଅପ୍ କରି ପିନ୍ଧିବା।
ସେଇଟା ଦେ, ସେଇଟା ଦେଲୁ ମତେ।
ନିଅ।
ହଁ, ସେଇଟା ନବ ସେ। ତମେ
ବ୍ଲୁ ନାହିଁ କିଛି? ବ୍ଲୁ କଲର ଦେଖିଲେ ପୁରା ମାନେ କଣ ପୁରା ଏକଦମ ଲାଇଟ୍ କଲର, ଜେଣ୍ଟଲ ପୁରା ଲାଗୁଥିବ ଯେମିତି, ଆଉ ଗରମ ତ ବିଲକୁଲ ଲାଗିବନି, କାରଣ ଜିମ୍ରେ ପ୍ରବଳ ଝାଳ ବାହାରୁଛି। ଆଜ୍ଞା।
ହଁ।
ହୁଁ, ଦଉନାହାନ୍ତି, ଦିଅନ୍ତୁ, ଦେଖିଲ।
ହୁଁ। ଶୁଣୁନି। ଆহ, ବଢିଆ ଲାଗୁଛି।
ଆଉ ବେଶୀ ବି ମୁଁ ତ ବେଶୀ ଫୁଲୁଛି ମୋର, ମତେ ବହୁତ ଗୁଡ଼େ ଡ୍ରେସ୍ ହଉନି।
ମୁଁ ଯୋଉ କଳା ଧଳାଟା ସେ ଦିଟା।
ଏଇଟା। ଏଇ ଦିଟା।
ହଁ।
ଆଉ ସେଇ ଯୋଉ ବାପାଙ୍କୁ ଯୋଉଟା ପସନ୍ଦ ହେଇଛି ଯୋଉ
ଏଇଟା ପସନ୍ଦ ନୁହେଁ, ସେ କମ ଦାମିକା ପାଇଁ ଭଲ ହେଇଛି ଏଟା, କିନ୍ତୁ ତତେ ଟାଇଟ୍ ହବ।
ଟାଇଟ୍ ହବ।
ଟିକେ, ହଁ।
ବିଶାଲ।
ତ ମାକୁ ଠିକ ହବ।
ବିଶାଲ ଆଣୁ ଆଉ।
ହେଇ ଗୋଟେ କଣ ବ୍ଲାକ୍ ଖୋଲ ମା, ଖୋଲ।
ଟିକେ।
କନଫିଡେନ୍ସ।
ଏଇଟା କେତେ?
ନେଇଛୁ ଗୋଟେ।
ବଡ ହବ ବାଇଣି ତତେ।
ଏ ବାବା, ଡବଲ ଏକ୍ସେଲ ଅଙ୍କଲ।
ନେଇଛୁ ପା ବ୍ଲାକ୍ ଟା।
ହଁ, ସିଏ ଦେଖେଇଲେ ତ ମୁଁ
ହଉ, ଥାଉ, ଏଇ ଦିଟା।
ଆଉ ଏଇଟା।
ଏଇଟା।
ବାସ୍, ସରିଲା।
ଏଟା ଜୀବନ ନାହିଁ ଏ କପଡ଼ା।
ନା, ଏଟା 120 ଟଙ୍କା ତାର। ହଁ, ଆଉ ଗୋଟେ କଳା ନିଅ।
ସେଇଟା ସେମ୍ ଯୋଉଟା ଆପଣ ଦେଖେଇଲେ ସେମ୍। ସେ ଧରିଛନ୍ତି ମା, ହେଇ ମା ଧରିଛି।
ଟିକେ ଇଏ ବାଲାଟା। ଏଟା ଖରାପ ହେଇଯିବ।
ଏଇଟା ନା ଏଇଟା ନା କୋଉଟା ଦେଖଉନାହାନ୍ତି? ଆଉ କଣ ଅଛି? ହ୍ୱାଇଟ୍ କଲର ଦେଖଉନାହାନ୍ତି ବାପାଙ୍କୁ। ହ୍ୱାଇଟ୍ ଥିବ।
ମୋର କଣ ହେଇଛି? କଣ ପାଇଁ ଯାଉଛି ନା ମୁଁ?
ହ୍ୱାଇଟ୍ ଥିବ, ଗ୍ରୀନ୍ ଥିବ, ପିଙ୍କ ଥିବ, ୟେଲୋ ଥିବ।
ପୁରା ହ୍ୱାଇଟ୍ ଦେଇଦଉନାହାନ୍ତି। ହ୍ୱାଇଟ୍
ହ୍ୱାଇଟ୍ ଅବସ୍ଥା ରହିବନି।
ୟା ହ୍ୱାଇଟ୍ ଟା ମା।
ଆଉ ଟିକେ ମୋଟା କଲର ହ୍ୱାଇଟ୍ ନାହିଁ, ମାନେ କ୍ଷୀର ହ୍ୱାଇଟ୍ ଟା, ଏଟା ତ ଟିକେ ଯୋଉ ଇଏ ଟାଇପ୍ ୟେଲୋ ଟାଇପ୍ ମିଶିକି।
ହଁ, ସେ ହ୍ୱାଇଟ୍ ନେଇ ଚାଲ।
ଟିକେ ଢିଲା ପିନ୍ଧ ସବୁବେଳେ, ଏବେ ପିନ୍ଧିବାକୁ ଚେଷ୍ଟା କର।
ତିନିଟା ବାସ।
ଆଉ ଟ୍ରାକ୍ ପ୍ୟାଣ୍ଟ ନବ ମା? ତମକୁ କହୁଥିଲ ସେଦିନ।
ଏଇ ପ୍ୟାଣ୍ଟ।
ପ୍ୟାଣ୍ଟ ଦେଖେଇଲେ ମାକୁ। ପ୍ୟାଣ୍ଟ ଦେଖୁଛି। ଏଇଟା କଣ ଲେଗିନ୍ସ ନା?
ବଡ଼ଟା।
ହଁ, ବଡ଼ କଣ, ଛୋଟ କଣ? ପୁରା ତ ଗୋଡ଼କୁ ଠିକ ଫିଟିଂ।
ଠିକ ତ ହଉଛି ତ। ଆରେ ହେଇଠି ଟିକେ କୁଚା ହେଇକି ରହିଲେ ବି ଭଲ ଲାଗିବ।
ଟିକେ ଏମିତି କୁଚା ଟିକେ ରହିଲେ ଭଲ ଲାଗନ୍ତା।
ଆଙ୍କଲ ବାଲା ନେଲେ ଟିକେ ଭଲ ଲାଗେ।
ଆଚ୍ଛା, ଆଙ୍କଲ ବାଲା ନବ ତ?
ହଁ।
I ଆଙ୍କଲ ବାଲା ଦେଖାନ୍ତୁ।
ଆଉ ନହେଲେ ଅନଲାଇନ୍ ଅର୍ଡ଼ର କରିଦେବ।
ହଁ, ମୁଁ ଅନଲାଇନରେ ଦେଖିଦେବି। ଆଉ ଗୁଗୁ, ହେଇଗଲା ସପିଂ। ଗଦା ହେଇଗଲାଣି ଏଇଠି ସବୁ ଜିନିଷ ପତ୍ର ସବୁ କିଣା କିଣିରେ ଏଇଠି ସବୁ ଗଦା ହେଇଗଲାଣି।
ସେମିତି ମୋର ନାହିଁ କି ଘରେ ବାବା ନାହାନ୍ତି।
ବଡ଼ ହଉଛି। ହେଲେ କୋଉ ବେଳରେ ଏଇ ପ୍ୟାଣ୍ଟଟା ତମକୁ ମିଳିଥିଲା ମାର୍କେଟ ବିଲ୍ଡିଂରେ? ତାଙ୍କୁ ଡ୍ରେସଟା ଦିଅ, ସେ ବିଲିଂ କରନ୍ତୁ। ଦେଇ ସାରିଲଣି କି?
ସେ ଅବସ୍ଥା ଅଛି। ମୁଁ ତ ବର୍ତ୍ତମାନ ରିସେଣ୍ଟ
ବିଲିଂଟା କରିଦିଅ, ଜଲ୍ଦି ଯିବା। ବଡ଼ ବାପା ତାଙ୍କର ଜୁଏଲାରୀ ସପ୍ରେ ବସିକି ଟାଇମ୍ ପାସ୍ କରୁଛନ୍ତି। ବାପା କହୁଥିଲେ ସେ ବୋର୍ ହେବେ, ସେ ଟୋଟାଲି ପୁରା ଏନ୍ଜୟ କରୁଛନ୍ତି ସେଠି ଭିତରେ।
ଆପଣ ନୂଆ ନେଇଛନ୍ତି କି ଜଷ୍ଟ?
କିଣା ହେଇଗଲା। ତ ବାପା ଏବେ ପ୍ରମେଶକୁ ନେଇକି ଯାଇଛନ୍ତି ପକୋଡ଼ା ଖାଇବା ପାଇଁ। ପ୍ରମେଶ କହିଲା କି ମୋତେ ପକୋଡ଼ା ଖାଇବାକୁ ଇଚ୍ଛା ଅଛି, ତ ବାପା ତାକୁ ନେଇକି ଯାଇଛନ୍ତି। ସେପଟ ସାଇଡ଼୍ରେ କୁଆଡ଼େ ଗୋଟେ ନେଇକି ଗଲେ, କୁଆଡ଼େ ଗଲେ କେଜାଣେ।
ମଞ୍ଚୁରିଆନ ସେ ସୁପାଲ ତାର ଖାଇବା।
ଗୁଗୁ, ତୁ ପକୋଡ଼ା କହିଥିଲୁ।
କୋଉ ପକୋଡ଼ା?
ପକୋଡ଼ା କହିଲା ଖାଇବ ବୋଲି।
କୋଉଠି କହୁଥିଲା?
ଏଇଠି କହୁଥିଲା।
ଆଜି ସୋମବାର ନାହିଁ, ଆଜି ପକୁଡ଼ି।
ପକୁଡ଼ି, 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 ହଁ।
ପକୁଡ଼ି ଏଠି ନାହିଁ, ଯୋଉ ବନ୍ଦ ସେଟା।
ଆଚ୍ଛା।
ମଞ୍ଚୁରିଆନ ଖାଇବ ତ?
ଗୁଗୁ, ଖାଇବ ତ ମଞ୍ଚୁରିଆନ? ଓକେ, ହଉ, ଠିକ୍ ଅଛି, ଚାଲ।
ଆଉ କ୍ଷୀରଟା ଆଣିଲନି, ଚା ଫା ପିଇବ ରାତିରେ।
ଏଇଟା ଧରୁନ, ବାଟରେ ନେଇଯିବ। ନନା କାହିଁ?
ମୋତେ ଲାଗିଲାଣି ପ୍ରବଳ ଶୋଷ, ଆଉ ସେଇଥିପାଇଁ ବାପାଙ୍କୁ ମୁଁ କହିଲି କି ଟିକେ ବାପା ଟିକେ ଫାଲୁଦା ପିଇବି, ନହେଲେ ବାଦାମ ସେକ୍। ତ ସେଇଥିପାଇଁ ଆମେ ଆସିଲୁ ପିଇବା ପାଇଁ ଫାଲୁଦା। ଆଣ୍ଡ କିସ୍ମତରେ ବି ରାଇଟ୍ ସାଇଡ଼୍ରେ ବି ରୋଡ଼ କ୍ରସ୍ରେ ଏଇଟା ବିକ୍ରି ବି ହେଉଥିଲା ଫାଲୁଦା।
ବଡ଼ା ପାଖକୁ ଦବ କି? ଏଇଟା କେତେ ପଇସା?
ସିଏ ତ ରହିଗଲେ, ମୁଁ ତାଙ୍କୁ ଇଶାରା ବି ଦେଲି ଆସିବା ପାଇଁ।
ଦେଇ ଆସିବି ନହେଲେ।
ଭାଇ, ଭାଇ, ଗୋଟେ ବାଦାମ ସେକ୍ ଦେଇଦିଅ। भैया जी, थोड़ा जल्दी।
କୋଲା ପିଇବି।
ହଁ, ପିଇବୁ ହେଇନେ ନେ।
ଆଇସ୍କ୍ରିମ୍।
ହୁଁ, ଖା।
ଖାଇ ପିଇବି।
ନ ଖା।
ନନା ପଚାର ବାଦାମ ସେକ୍ ପିଇବ କି କହୁନ ତାଙ୍କୁ।
ପିଇବେ ସେ?
ଆଉ ଗୋଟେ ବାଦାମ ସେକ୍ ଦେଇଦିଅନି। ନନାକୁ ଦେଇ ଆସିବି। ମୁଁ ଖାଇବିନି, ପ୍ରମେଶକୁ ଦଉନ।
ମନା କଲା ବା।
ତୁ ଖାଇବୁନି ତା?
ସେ କହୁଛି କୋଲା ପିଇବ।
କଣ ଟିକେ କାନୁ ହାତ କରି କୁହ।
ହଁ, ଟେଷ୍ଟ କର।
ଆଉ ତୋର କିଛି ଆଇସ୍କ୍ରିମ୍ ଦରକାର କି? ଚାଲ ଚାଲ, ନନା ପାଖକୁ ପୁଣି ଗ୍ଲାସଟା ଆଣିବାକୁ ପଡ଼ିବ।
ପ୍ୟାକିଂ କରି ଗଲନି ନେଲେ।
ଛିଡ଼ା ହେଇଥିବ ନା?
ଟେଷ୍ଟଟା ବଢ଼ିଆ ହେଇଛି। ହଁ, ଫାଲୁଦା ପିଇ ସାରିଲା ପରେ ଆମେ ଏବେ ଗାଁ ପାଇଁ ନେବୁ ଏବେ ଗଜା ବୁଟ ମିକ୍ସଚର୍। ଏଠି ଅର୍ଡ଼ର ଦିଆହେଇଛି ଗଜା ବୁଟ ଇଏ ପାଇଁ ମିକ୍ସ।
ହେଇଗଲା ନା? ହଁ, ଛିଡ଼ା ହେଇଛନ୍ତି।
ଲଙ୍କା ହଁ ପକେଇ ଦିଅନ୍ତୁ, ସମସ୍ତେ ତ ଖାଉଛନ୍ତି ଲଙ୍କା।
ନେଇଗଲୁ। ତ ଆମର ଯାହା ବି ସୋରର କାମ ଥିଲା ସବୁ ସରିଗଲା। ଏବେ ଆମର ଚାଲିଲୁ ଆମେ ପୁଣି ଏଗେନ୍ ବ୍ୟାକ୍ ଟୁ ସବିରା ଗାଁ।
A few moments later.
Finally ପହଞ୍ଚିଗଲୁ। ଭାରି ଥକ୍କା ଲାଗିଲାଣି ପୁରା ଭୟଙ୍କର ଭାବରେ। ଆଉ ଲାଗିଲାଣି ଶୋଷ, ଟିକେ ପାଣି ପିଇବି। ମୋତେ ଆଜି ଏତେ ଶୋଷ କାହିଁ ଲାଗୁଛି କେଜାଣି। ଗଜା ବୁଟ ମିକ୍ସଚର। ଭାଇ, ତୋର ଭଲ ତୁ କରୁଛୁ ଏଠି।
ଆଉ ବିସ୍କୁଟ ଚା ଖାଉଥିଲା ସିନା, ଜାଣିଲୁ?
ହଁ।
ବିସ୍କୁଟ ଚା ଖାଉଥିଲା।
ବିସ୍କୁଟ ଖାଉଥିଲା। ତାକୁ ତ କରିଛ ଷଣ୍ଢ ଭଳିଆ। ସତରେ ବି ଚାପୁଡ଼ା ମାରିବ, ଭାରି କାଟିବ।
କଣ ପାଇଁ ଲାଲୁ?
ହଁ, ଯାଏ ଡ୍ରେସ୍, ଥକା ଲାଗିଲାଣି। ହଁ, ଯୋଉ ଇଏ ଆଣିଲୁ, ଏ ଯୋଉ କ'ଣ କହନ୍ତି ବେନିୟନ, ଏଇ ଯୋଉ ହାତ କଟା ବେନିୟନ ପତଳା ବାଲା, ଯୋଉଟା ଗରମ ଲାଗିବନି ସେଇଟା। ମୁଁ କ'ଣ ଦେଖାଗଲେଣି ଭଗବାନ, ଏଇ ଯୋଉ ଗରମ ଆଜି ହଉଛି, ଏତେ ଗୁଳୁଗୁଳି। ହେ, କେମିତି ଅଛୁ ରେ? ଛୁଆଟା ଝଡ଼ିଗଲାଣି ପାଠ ପଢ଼ି ପଢ଼ି। କ'ଣ ବଡ଼ ମା ତାକୁ ଏତେ ଖଟଉଛ? ଦେଖୁନ, ଝଡ଼ିଗଲାଣି ଛୁଆଟା। କାହିଁ ପ୍ରମେଶ କଥା ତ ପଚାରୁନୁ? ଏଇ ପଛପଟେ ଅଛି।
ସେ କାହିଁ ପଚାରିବ? ଏ ଦମୟନ୍ତୀ ଶାଢ଼ୀ ଆସିଛନ୍ତି?
ଆସିଛି।
ବ୍ଲାଉଜ ନା ଛୋଟିଆ ଛୋଟିଆ ବ୍ଲାଉଜ ସାୟା।
ମାଡ଼ ଫାଡ଼ ପଇଲାନି ନା ପଇନି? ପଡ଼ିନି? ହଁ, ମାଡ଼ ପଡ଼ିନି। କାହାକୁ ଅଧିକ ଡର, ବଡ଼ବାପା ନା ବଡ଼ ମା? ସାର୍କୁ ଡର। ଆଉ ତାହେଲେ ଖାଇଛ, ଆଉ ତାହେଲେ ମାଡ଼ଟା ଖାଇଛ ନା କ'ଣ? ହଁ, ମାନେ କ'ଣ, ମାନେ ସେ ଲେବୁଲକୁ ଛୁଇଁ ନାହାନ୍ତି ନା? ସେ ଲେବୁଲଟା ତୁ ଛୁଇଁଛୁ, ପାରି ସାରିଲୁଣି। ଆଚ୍ଛା, ମାନେ ମାଡ଼ଟା ଏବେ ବନ୍ଦ। ଆଚ୍ଛା, ଠିକ୍ ଅଛି। ପଢ଼ ପଢ଼ ପଢ଼। ଆଉ କ'ଣ, ଆମର ଏ ଟାଇମ୍ ପଳେଇଲା, ତମମାନଙ୍କ ଟାଇମ୍ ବସି ପଢ଼ାପଢ଼ି କର। ଇଏ ସବୁ ହେଉଛନ୍ତି ବଡ଼ ମାଙ୍କ ସବୁ ଷ୍ଟୁଡେଣ୍ଟ ସମସ୍ତେ। ମାନେ ଏବେ କେବଳ ବଡ଼ ମା ପାଖରେ ଟ୍ୟୁସନ୍ ହେଉଛ ନା ବଡ଼ ବାପା ପାଖରେ ବି? କେତେବେଳେ ବଡ଼ ବାପା, କେତେବେଳେ ବଡ଼ ମା, ଏମିତି। ଆଚ୍ଛା, ଠିକ୍ ଅଛି। ହଉ ହଉ, ପଢ଼ାପଢ଼ି କର ଆରାମସେ। ଫାଇନାଲି ଡ୍ରେସ୍ ଚେଞ୍ଜ କରିଦେଲି। ପୁରା ଥକିଗଲିଣି, ପୁରା ଚେହେରା ଫେହେରା ସବୁ ଚିପଚିପା, ପୁରା ଚିପଚିପା। ଆଉ ମୁଁ ତ ମୋର ତ ରହିବାର ପ୍ଲାନିଂ ନଥିଲା, ମୁଁ କିଛି ଡ୍ରେସ୍ ଆଣିନଥିଲି। ମୁଁ ଏଇଟା ତୃପ୍ତିର ପିନ୍ଧିଛି। ତୃପ୍ତିର ମାନେ ସାଇଜ୍ ଆଉ ମୋ ସାଇଜ୍ ଭିତରେ ଆକାଶ ପାତାଳ ଫରକ। ମୁଁ ଦେଖାଉଛି। ହଁ, ଠିକ୍ ଅଛି। ତ ଦେଖନ୍ତୁ ଦେଖନ୍ତୁ, ମାନେ କେତେ ଢିଲା ହେଉଛି ପ୍ୟାଣ୍ଟ। ଟପ୍ଟା ଠିକ୍ ଅଛି ଢିଲାଟା, କାରଣ ନର୍ମାଲି ଝିଅ ପିଲାଙ୍କୁ ଢିଲା ଟପ୍ସ ଭଲ ଦେଖାଯାଏ। ବଟ୍ the pant, ମାନେ ପ୍ୟାଣ୍ଟଟା କେତେ ଢିଲା ଦେଖାଯାଉଛି, ଲାଗୁଛି ଗୋଟେ କେଉଁ ପୁଅ ପିଲାର ପ୍ୟାଣ୍ଟଟେ ପିନ୍ଧିଛି। ହେ ମା ଗୋ ମା, ଏ ମା, କୁଆଡ଼େ ହେଲା? ପ୍ରମେଶ ଏବେ ତାର ପିନ୍ଧିଲା ତାର ସେଇ ଯେଉଁ ପ୍ୟାଣ୍ଟ ଯେଉଁଟା କିଣା ହେଇଥିଲା, ତ ହେଇଗଲା ଭଲସେ। ଆଉ ତା ପେଟଟା ଯେଉଁ କାଟୁଛି, ଏଇଟା ଗ୍ୟାସ୍ରେ କମିବ, ଗ୍ୟାସ୍ ବଟିକାରେ କମିବ। ଜୁଆଣି ଦେଲେ କମିବ। ଟିକେ ପେଟ ମାଡ଼ିକି ଶୋଇପଡ଼ିବ, ଜୁଆଣି ପିଇକି କମିଯିବ।
ଝାଡ଼ା ହଉଛି।
ଝାଡ଼ା ହେଉଛି? ହଁ, ବୁଢ଼ୀ ମା ଦଉଛି ର, ଜୁଆଣି ପିଇଦେବୁ, ଭଲ ଲାଗିବ। ହେଲା, ସେ ଥ୍ରେଡ଼ଟା ପୁରେଇ ଦେଲୁ ବାବୁ ପ୍ୟାଣ୍ଟ ଭିତରେ।
ପ୍ୟାଣ୍ଟ ଭିତରେ।
ଏଇଟା। ହଁ, ଏଇ ଥ୍ରେଡ଼ଟା ପୁରେଇ ଦେ ପ୍ୟାଣ୍ଟ ଭିତରେ, ହେଲା। ଆଉ ବଢ଼ିଆ ଦେଖାଯାଉଛି ଡ୍ରେସଟା। ଆଉ ପ୍ରମେଶକୁ ବଢ଼ିଆ ମାନୁଛି। ଆଉ କ'ଣ କହିବ ନା କ'ଣ ବାବୁ? ଗୋଳେଇ ଦେଲି ନା, ଲୋକ କିଛି ଦରକାର ନାହିଁ ନା। ମୁଁ ଏ ଯେଉଁ ରସୁଣ ପକେଇଛି, ଲଙ୍କା ପକେଇଛି।
ବାଇଗଣୀ।
ହଁ।
ସେଇଗୁଡ଼ା ଖାଉଛୁ, କଲିଫ୍ଲାୱାର ଆଣୁନୁ।
ଦଉନ।
ସୋ ଏବେ ଆଟ୍ ଲାଷ୍ଟ ଏଠି ମୁଁ ଏବେ ବସିଲି ଖାଇବା ପାଇଁ ଡିନର୍। ଆଉ ଏଠି ତ ଡିନର୍ 8:30 9ଟାରେ ହିଁ ହେଇଯାଉଛି।
ଏଇଟା 8:30 ବାଜି, ଏଇଟା ବାଜିଲାଣି 11ଟା।
ନା ନା, ମାନେ ବଡ଼ା ଭାଇ ମାନେ ତ ଖାଇସାରିଲେଣି ନା, ସେ ତ ଖାଇକି ସେ ଉପରେ ଗଲେଣି ଶୋଇବା ପାଇଁ।
ଆମର ଏଥରକୁ ଆରମ୍ଭ ଶୋଇବା ହେଇଯାଏ।
ଶୋଇବା ହେଇଯାଏ, ଖାଲି ଆମେ ଆସିଛୁ ବୋଲି ଏମାନେ ସଫର କରୁଛନ୍ତି। ବାସ୍, ତ ଆମର ତ ଅଭ୍ୟାସ ସେଠି ଏଇ ଟାଇମ୍ରେ ଖାଇବୁ ଆଉ ତାର ଅଧଘଣ୍ଟା ପରେ ଶୋଇବାର ଅଭ୍ୟାସ ଆମର। ଆଉ
ଆମର 9:30 ସୁଦ୍ଧା ଖାଇମୁ, 10 ସୁଦ୍ଧା ଶୋଇମୁ।
ହଁ, ତ ଆମର ନାହିଁ ତ ଏଇ ଜିନିଷ। ତ ସେଇଥିପାଇଁ ବସିଥିଲି, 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 ବସିଥିଲି। ଆଉ ମୋର ତ 10ଟା ବେଳେ ମୋର ଗୁରୁଜୀଙ୍କୁ ଫୋନ୍ କରିବାର ଥାଏ ପ୍ରତିଦିନ, ତାଙ୍କୁ ମେଡ଼ିସିନ ପାଇଁ ମନେ ପକାଏ ମୁଁ। ତ ତାଙ୍କ ସହିତ କଥା ହେଇସାରିଲା ପରେ ବୁଢ଼ୀମା ମୋତେ ପଚାରିଲା ଯେ କି ତୁ କ'ଣ ଖାଇବୁ? ତ ଜାଣିଛନ୍ତି ମୁଁ ତ ରୁଟି ଖାଏନି, ଆଉ ରୁଟି ସହିତ କ'ଣ ହେଇଛି? କୋବି ତରକାରୀ। ଆଉ ମୁଁ ତ ଖାଇବିନି। ତାପରେ ଭାତକୁ ଏମାନେ ସନ୍ଧ୍ୟାବେଳେ ପଖାଳି ଦେଇଛନ୍ତି, ମୁଁ ଜାଣିନି ଏ କଥା। ଏ ଗୋଟେ ଜିନିଷ ଦେଖନ୍ତୁ, ପ୍ରମେଶ ତାର କ'ଣ କରିଛି ଦେଖ। ଭିତରେ ମୋ ନିକ୍ ବ୍ୟାଣ୍ଡକୁ ନେଇକି କାନରେ ଠୁସିଛି, ଯେଉଁଥିପାଇଁ ଦେଖ କବାଟଟାକୁ ଭିତରେ ବନ୍ଦ କରିଦେଇଛି, ତାକୁ ଶୁଭୁ ହିଁ ନାହିଁ। ପ୍ରମେଶ, ସେ କ'ଣ ତାକୁ ଶୁଭିବ? ସେ ତାକୁ କବାଟ ବାଡ଼ଉଛ, ସେ କାନରେ ଠୁସିଛି ଇୟର ଫୋନ୍। ଫୋନ୍ କର, ଆଉ କିଛି ବାଟ ନାହିଁ, ଫୋନ୍ ହିଁ କର, ସେ ଟୋଟାଲି ଖୋଲିବନି। ବି ଦିଆ ସରିଲାଣି ନା, ନହେଲେ ଝରକାରେ ବି ଇଶାରା ଦେଇ ଦେଇଥିଲେ ବି ସେ ଦେଖିଦେଇଥାନ୍ତା। କବାଟଟା ବି ବନ୍ଦ ଅଛି, କ'ଣ କରିବା? ତ ମୋର ଖାଇବା ଦେଖନ୍ତୁ ଏଇ।
ମୁଁ ତ ଖାଇବା।
ହଁ, ଆଉ ମୁଁ କ'ଣ କରିବି? ତୁ ରୁଟି ଖାଲି ଅଛି, ଆଉ ମୁଁ ଆଉ ପୁଣି ଖାଲି କୋବି ତରକାରୀ, ଆଉ ମୁଁ କ'ଣ ଖାଇବି? ମୋତେ ଯାହାହେଲେ ଟିକେ ମୋ ପସନ୍ଦିଦା ଜିନିଷ ନହେଲେ ମୁଁ ଖାଇବିନି।
ଆରେ ସମସ୍ତେ ରୁଟି ତରକାରୀ ନା ରୁଟି କୋବି ତରକାରୀ କ୍ଷୀର ଖାଉଛନ୍ତି, ତୁ ଭାତକୁ ଚକଟି ଖାଇ।
ହଁ, ମୁଁ ଆଳୁ ଚକଟି ଦେଇକି ଭାତ ଯେଉଁ ମାନେ ଯେଉଁ ପାଣି କରିଦେଇଥିଲୁ, ମାନେ ପଖାଳ। ଏଇ ଖୋଲିଲା ବୋଧେ, ଖୋଲିଲା ବୋଧେ, ଦେଖ ତ। ସିଏ ଖୋଲିବନି।
ଡାକନି।
ସୋ ମୁଁ କ'ଣ କଲି କି ପଖାଳ ଭାତକୁ ଚିପୁଡ଼ି ଦେଇକି ଆଳୁ ଚକଟି ଦେଇକି ତା ଦେହରେ ମିଶେଇ ଦେଲି, ଆଉ ତା ସହିତ ହେଇ କୋବି ତରକାରୀ ଅଛି।
ଏତେ ଉଠାନା।
ଆଉ ତା ସହିତ ବୁଢ଼ୀମାର ଇଏ ଯେଉଁ ଇମଲି ଆଚାର, ଯେଉଁଟା ବୁଢ଼ୀମା ଦେଇଥିଲା ମୋତେ ହଷ୍ଟେଲରେ, ସମସ୍ତେ ମୋ ଠାରୁ ନେଇକି ସାରିଦେଲେ। ତ ଆକୁ ଟିକେ କାଢ଼ିକି ମୁଁ ବାହାର କରିବି, କାଢ଼ିକି ଖାଇବି ଆକୁ। ଆଉ ଖାଇସାରିଲା ପରେ ଲିଟରାଲି ମୋତେ ପ୍ରବଳ ନିଦ ଲାଗିଲାଣି। ଆଜି ସକାଳେ ବି ବାପା ଜଲ୍ଦି ଡାକି ଦେଇଥିଲେ, ଉଠିଥିଲି। ତାପରେ ଖରାବେଳେ ତ ଆମେ ସବୁ ଏପଟ ସେପଟ ହେଲୁ, ପ୍ରମେଶର ସେ ଯେଉଁ ହଷ୍ଟେଲ ବଗେରା ସେଠି ଗଲୁ, ଯାହା ବି ସବୁ କଥାବାର୍ତ୍ତା ବଗେରା ସବୁ କଲୁ। ତାପରେ ସୋର ତ ଦେଖିଲେ ଆମେ ଗଲୁ କେମିତି। ଏବେ ଖାଇକି ଯାଇକି ଶୋଇବି। ସୋ ଅପେକ୍ଷା କରିବେ, ଆଉ ଅପେକ୍ଷାର ଫଳ ମିଠା ଥାଏ, ବହୁତ ଜଲ୍ଦି ଆସୁଛି। ସୋ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳିଆ ଭଲ ପାଇବା ଆଶୀର୍ବାଦ ଦେବେ। So till then, good bye, tata.